ଜଗଦେବ ଗାଡ଼ି କିନେ ମଡ଼େଇକି ନେଇଗଲା, ମରି।
କୋଉଠି ଅଛନ୍ତି ଆପଣ?
ସିଆଡ଼େ କୋଉଠି ଅଛନ୍ତି, ସିଆଡ଼େ କୋଉଠି ଭୁବନେଶ୍ୱର।
ବାଣପୁର ହିଂସାକୁ ନେଇ ଚିଲିକା ବିଧାୟକଙ୍କ ବିରୁଦ୍ଧରେ ତେଜୁଛି ଜନ ଅସନ୍ତୋଷ। ରାସ୍ତାଘାଟ, ଗଳି କନ୍ଦି, ଘର ବାହାର ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଏହାକୁ ହାଲୁକା ଭାବେ ନିଆ ନଯାଉ, ବିଧାୟକଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। ଲୋକ ସମବେତ ହୋଇଥିବା ବେଳେ ସେମାନଙ୍କ ଉପରେ ନିଜେ ଡ୍ରାଇଭ୍ କରି ଗାଡ଼ି ଚଢ଼ାଇ ଦେବା ଏକ ମାମୁଲି ଘଟଣା ନୁହେଁ। ଆସନ୍ତୁ ଶୁଣିବା ଲୋକେ କ'ଣ କହୁଛନ୍ତି।
ଗତକାଲି ଆମରି ଗାଁର ଗୋଟିଏ ପିଲା ଚେୟାରମ୍ୟାନ୍ ଇଲେକ୍ସନରେ ଭାଗ ନେଇଥିଲା। ବ୍ଲକ ଚେୟାରମ୍ୟାନ୍ ହେବା ଆଶାରେ ଆମେ ଗ୍ରାମବାସୀମାନେ ଖୁସିରେ ସେଠିକି ଯାଇଥିଲୁ। ଯିବା ଅବସ୍ଥାରେ ଆମକୁ ତ ଭିତରକୁ ଛଡ଼ାଗଲା ନାହିଁ। ପ୍ରୋହିବିଟେଡ଼ ଏରିଆ ଥିଲା, ବ୍ୟାରିକେଡ଼ ହେଇଥିଲା ଏବଂ ଆମ ସରପଞ୍ଚଙ୍କୁ ମଧ୍ୟ ଛଡ଼ାଗଲା ନାହିଁ। ଯେହେତୁ ଏହା ଏକ ନିରପେକ୍ଷ ନିର୍ବାଚନ ହେଉଥିଲା, ତେଣୁ ଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ଆଇନ ଥିଲା, ଆମକୁ ଭିତରକୁ ଛଡ଼ାଗଲା ନାହିଁ। ଠିକ୍ ସେହି ସମୟରେ ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବ ଅଶାନ୍ତ ଜଗଦେବ ରୂପ ନେଇକି ପହଞ୍ଚିଗଲେ। ଆମର ମୃତ୍ୟୁର ନାୟକ ସାଜିକି ଆସିଲେ ଆମ ପାଖକୁ ଏବଂ ବହୁତ ଗୁଡ଼ିଏ ମହିଳା ଯୋଗ ଦେଇଥିଲେ ସେଥିରେ। ଏଇ ଗାଁର ପୁଅଟି ଚେୟାରମ୍ୟାନ୍ ହେବ, ଏଇ ଖୁସିରେ ଯାଇଥିଲେ। ନବୀନ ବାବୁଙ୍କର ଯେଉଁ ନାରା ଥିଲା, ଗାଁକୁ କାମ ମାଆକୁ ସମ୍ମାନ, ଜଗଦେବ ବାବୁ ତ ମହିଳାମାନଙ୍କୁ ଦେଖିଲେ ପର ସ୍ତ୍ରୀକି ନିଜ ପର ଝିଅକୁ ନିଜ ଝିଅର ମା ଭଳି ଦେଖୁଥିଲେ। କାଲି ଯେଉଁ ମା ମାଉସୀଙ୍କୁ ଦେଖିଲେ, ତାଙ୍କ ରକ୍ତ ହଠାତ୍ ଗରମ ହେଇଗଲା ଏବଂ ଅସୁରଙ୍କ ଭଳି ନରହନ୍ତା ସାଜି ଗାଡ଼ି ଚଢ଼େଇ, ଆମେ ମନା କରୁଛୁ, ପୋଲିସ ମନା କରୁଥିବା ସତ୍ତ୍ୱେ ଅମାନୁଷିକ ଭାବରେ ଗାଡ଼ି ଚଳେଇ ମଦ୍ୟପାନ କରିଥିବା ଅବସ୍ଥାରେ ଲୋକମାନଙ୍କୁ ମଡ଼େଇକି ଛିନଛତ୍ର କରିଦେଲେ। ମୋ ସାମ୍ନାରେ ଯେଉଁ ଘର ଦେଖୁଛନ୍ତି, ଚନ୍ଦ୍ରିକା ପ୍ରଧାନ, ଯିଏକି ଡେଡ଼୍ ବୋଲି ଡିକ୍ଲେୟାର ହେଇଥିଲା, ଆଜି ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସରକାରଙ୍କର ଏପର୍ଯ୍ୟନ୍ତ କିଛି ସହାୟତା ତାଙ୍କୁ ମିଳିନାହିଁ କି କେହି ସାହାଯ୍ୟର ହାତ ବଢ଼େଇ ନାହାନ୍ତି। ଆମେ ଗ୍ରାମବାସୀମାନେ ମଗାମଗି କରି କିଛି ପଇସା ଦେଇ ପଠେଇଛୁ। ମୋ ପଛପଟେ କୁନି ରଣା, ଯିଏକି ଅତି ଗରିବ ଲୋକ, ଚାଳ ଘର ଆପଣ ଦେଖିବେ ଛଣ ଛପର, ତାଙ୍କ ଗୋଡ଼ ଭାଙ୍ଗି ଦୁଇ ଖଣ୍ଡ ହେଇଯାଇଛି। ତାଙ୍କେ ବି ପଡ଼ିଛନ୍ତି ବର୍ତ୍ତମାନ ଏମ୍ସରେ, ତାଙ୍କୁ କୌଣସି ପ୍ରକାର ସହାୟତା ମିଳୁନି। ଶାନ୍ତିଲତା ସାମନ୍ତରାୟ, ସୁକାନ୍ତି ସାମନ୍ତରାୟ, ଏମିତି ବହୁତ ମହିଳା ଇଞ୍ଜୋର୍ଡ଼ ହେଇଛନ୍ତି। ଏବଂ ଜଗଦେବ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା, ମନ୍ଦ ଉଦ୍ଦେଶ୍ୟ, ଗୋଟେ ନର ରାକ୍ଷସ ସାଜିକି ଆମେ ଆମର ପ୍ରତିନିଧି ହେଇକି ଆମେ ତାଙ୍କୁ ଭୋଟ ଦେଇଥିଲୁ, ସେ ଆମକୁ ହତ୍ୟା କରିବା ଉଦ୍ଦେଶ୍ୟରେ ଆସିଥିଲେ।
ବାସୀ ସମସ୍ତେ ବାଣପୁର ବ୍ଲକ ପରିସର ପାଖକୁ ଯାଇଥିଲୁ। ଠିକ୍ ସେ ସମୟରେ ଯେତେବେଳେ ଭୋଟିଂ ପାଇଁ ଆମର ସମିତିମାନେ ପଶୁଥିଲେ ବ୍ଲକ ପରିସର ଭିତରକୁ, ଠିକ୍ ସେ ସମୟରେ ଆମର ନରହନ୍ତା ପିଶାଚ ଆଉ ପେସାଦାର ଗୁଣ୍ଡା MLA Ganesh Jagdev ଠିକ୍ ସେ ସମୟରେ ଆସିଲେ ତାଙ୍କର ଗାଡ଼ି। ଆମେ ପବ୍ଲିକ ବହୁତ ଭିଡ଼ ଥିଲୁ। ସେ ସମୟରେ କୌଣସି ଯିବାର ରାସ୍ତା ନଥିଲା, କିନ୍ତୁ ସେ ଜବରଦସ୍ତି ମଣିଷମାନଙ୍କୁ ଧସେଇ, ପୋଲିସକୁ ମଣିଷକୁ ପୁରା ନରହନ୍ତା ସାଜି, ପୁରା ତାଙ୍କର ଆକ୍ରୋଶ ଭାବରେ ଜଣକ ପରେ ଜଣେ ଗାଡ଼ିରେ ଧସି, ଗାଡ଼ିରେ ତାଙ୍କୁ ଚାପି ଧକ୍କା ଦେଇ ଯିବାକୁ ଚେଷ୍ଟା କଲାବେଳେ ଗୁଡ଼ିଏ ପୋଲିସ ଅଧିକାରୀ ସହ କାହାକୁ ବି ଛାଡ଼ି ନାହାନ୍ତି। ଏପରିକି ବାଣପୁର IIC ବି ବହୁତ ଇଞ୍ଜର୍ଡ଼ ଅଛନ୍ତି ବୋଲି ଆମେ ଶୁଣୁଛୁ। ଆମର ଗାଁର ଗରିବ ନିରୀହ ଖୁଡ଼ି, ଆମର ରିଲେସନରେ ଖୁଡ଼ି ବି ହେବେ, ଭାଉଜମାନେ ହେବେ, ଏମାନଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ 2-3 ଜଣ ଡେଞ୍ଜର ଜୋନ୍ରେ ଅଛନ୍ତି। ଆଇସିୟୁରେ ବି କିଛି ଲୋକ ଅଛନ୍ତି ବୋଲି ଆମେ ଖବର ପାଉଛୁ। ଏମ୍ସରେ ଆଜି କିଛି ଲୋକ ଗାଁକୁ 2 ଜଣ ଖଣ୍ଡେ ଫେରିଛନ୍ତି। ଆଉ ସେ ତ ଆମେ ଜାଣିଥିଲୁ ପେସାଦାର ଗୁଣ୍ଡା ଥିଲେ, ନାରୀ କେଳଙ୍କାରୀ ବି ତାଙ୍କର ଥିଲା, କିନ୍ତୁ ସେ ପେସାଦାର ମର୍ଡ଼ରର, ଲୋକଙ୍କୁ ମାରିବା ଉଦ୍ଦେଶ୍ୟ ବି ତାଙ୍କର ଥିଲା ବୋଲି ଆମେ ଜାଣିନଥିଲୁ। ଯେଉଁ ଆମେ ଆଶା କରୁଛୁ, ଯଦି ପ୍ରକୃତ ସରକାର ନ୍ୟାୟ ଦିଅନ୍ତି, ତାହେଲେ ସେ ଏମ୍ଏଲ୍ଏଙ୍କର ଆଉ ସମାଜରେ ରହିବାର ସ୍ଥାନ ନାହିଁ। ଜେଲର ଚାରି କୋଠରୀ ଭିତରେ ତାଙ୍କର ରହିବା କଥା। ସେ ଯେଉଁ ଜଘନ୍ୟ କାଣ୍ଡ କରିଛନ୍ତି, ତାଙ୍କ ଜୀବନଟା ଜେଲର ଚାରି କାନ୍ଥ ଭିତରେ ରହିବା କଥା।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।